People, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 10:30। ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, ସେଥିପାଇଁ ସରି, କାରଣ ଆଜି ବହୁତ କାମ ଥିଲା। ଗୁଗୁଲ ଥୁକୁଲ ସ୍କୁଲ ପଳେଇ ଆସିଲି, ସରି, ପଳେଇଗଲେଣି। ତ ମୁଁ ଏବେ ଗାଧେଇକି ଜଷ୍ଟ ପୂଜା ପଟଲି ସାରିକି ଆସିଲି। ତ ଏଇଠି ନେଇ ଆସିଛି ଘୁଗୁନି ଆଉ ଚୁଡ଼ା ପକେଇକି ଆଣିଛି। ମୁଢ଼ି ଖାଇବାକୁ ଇଚ୍ଛା ନାହିଁ, ତ ଚୁଡ଼ା ଘୁଗୁନି ମୋତେ ଟିକେ ଭଲ ଲାଗେ, ତ ସେଇଟା ନେଇ ଆସିଛି, ଖାଇଛି ଏବେ। ଖାଇସାରିକି ତାପରେ କ'ଣ ରନ୍ଧାବଢ଼ା କରିବା। ଏତିକିବେଳେ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. Sorry friends, ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ କ'ଣ ଗୋଟେ ବାହାରିଛି ଦେଖନ୍ତୁ। ବହୁତ ପେନ୍ ହେଉଛି, କଷ୍ଟ ଲାଗୁଛି, ତଥାପି ଏଠି ଚନ୍ଦନ ଲଗେଇବି ବୋଲି ଭାବିଛି। ଦେଖିବା, ଟାଇମ୍ ହେଲେ ଲଗେଇବା ଆଉ। କିନ୍ତୁ ଏତିକିବେଳେ ବ୍ଲଗ୍ଟା କଣ୍ଟିନ୍ୟୁ ଆପଣ କରନ୍ତୁ, ମୁଁ ଷ୍ଟାର୍ଟ କଲି, ଆପଣ କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡ, ଗାଧେଇକି ଆସି ଖାଇ ପିଇ ସାରିଲିଣି, କିନ୍ତୁ ଟିକେ ଦେହଟା ରୁଖା ଶୁଖା ଲାଗୁଛି, ବଡି ଲୋସନ୍ ଲଗାଇବା ପାଇଁ ମନ ନାହିଁ। ତ ମୁଁ ଗୋଟେ ବଡି ଲୋସନ୍ ଫ୍ରେଣ୍ଡସ୍ ତିଆରି କରିଛି, DIY body lotion. ଏ ଦେଖନ୍ତୁ, ଏଇଟା ହେଉଛି ରାମସନ୍ର ଅଲିଭ୍ ଅଏଲ୍, ଏଇଟା ବଡି ଅଏଲ୍ ଏଇଟା, ଆଉ ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରେ ଆଉ ସେ ଅଏଲ୍କୁ ମିଶାଇକି ତାକୁ ଫେଣ୍ଟି ଦେଇଛି, ହେଇଗଲା ମୋର ବଡି ଲୋସନ୍। କମ୍ ଖର୍ଚ୍ଚରେ, କମ୍ ପଇସାରେ ବହୁତ ମାନେ ପୁରା 24 ଆୱାର୍ସ ସ୍ମୁଥ୍ ରହିବ ଆଉ ରୁଖା ଶୁଖା ରହିବନି। ବଢ଼ିଆ ଲାଗୁଛି, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି ଅଲିଭ୍ ଅଏଲ୍ର ମାନେ ବାସ୍ନାଟା। ତ ଆପଣମାନେ ଯଦି ଚାହିଁବେ ବି ଏମିତି ଘରେ ବନେଇକି ଆଲୋଭେରା ଜେଲ୍ ଆଉ ଅଲିଭ୍ ଅଏଲ୍ ତାକୁ ମାନେ ସେମ୍ କ୍ୱାଣ୍ଟିଟିର ନେଇକି ମିଶାଇ ଦେବେ, ମିଶାଇ ଗୋଟେ କଣ୍ଟେନରରେ ରଖିଦେବେ, ଗାଧୋଇ ସାରିଲା ପରେ ଆସିକି ଇଏ କରିବେ। ଖରାଦିନେ କିନ୍ତୁ ଯଦି ଲଗାଉଥିବେ, ଗାଧୋଇବା ପୂର୍ବରୁ ଲଗେଇବେ, କିନ୍ତୁ ଶୀତ ଦିନେ ଆମେ ଆଫ୍ଟର ବାଥିଂ, ମାନେ ବାଥ୍ କରିବା, ମାନେ ଗାଧୋଇ ସାରିଲା ପରେ ଆମେ ଲଗେଇବା, ହେଲା। ତ ଠିକ୍ ଅଛି, ମୁଁ ଟିକେ ଲଗେଇଦିଏ ମୋର DIY body lotion.
So friend, ଦେଖନ୍ତୁ, ମୁଁ ଏଠି ଆଲୋଭେରା ଜେଲ୍ରେ ଅଲିଭ୍ ଅଏଲ୍ ମିଶାଇକି ଏଇ ବଡି ଲୋସନ୍ଟା ତିଆରି କରିଛି। ଦେଖନ୍ତୁ, ଏଇ ଅଏଲ୍ଟା ଅଲିଭ୍ ଅଏଲ୍ ବଡି ଅଏଲ୍, ଏଥିରେ ଆଲୋଭେରା ଜେଲ୍ରେ ମିଶାଇକିନା ଏଇଟା ମୁଁ ଗୋଟେ ତିଆରି କରିଛି ଆମର ବଡି ଲୋସନ୍। ବହୁତ ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡ, ଏଠି ମୋର ଭାତ ହେଇଗଲା। ଏଠି ହଜବ୍ୟାଣ୍ଡ ମାଛ ଯାଇକି ନେଇକି ଆସିଲେ, ମାଛ ଭାଜୁଛି। ଏପଟେ ମୋର ଡାଲି ହେଇଯାଇଛି, ଆଳୁ ସିଝେଇ ଦେଇଛି, ଆଳୁ ଚଟଣି, ଡାଲି, ମାଛ ଭଜା ଖିଆଯିବ। ସୋ ଫ୍ରେଣ୍ଡ, ଏଠି ଗୁଗୁଲ ଦେଖନ୍ତୁ, ସ୍କୁଲରୁ ଆସିକି ବସିକି ବାଲକୋନିରେ ଆମର ପେଣ୍ଟିଂ କରୁଛି ବସିକି। ଏଇ ଯେଉଁ ଘରଟା ଦେଖାଯାଉଛି, ଏଇ ଘରଟାକୁ ଦେଖିକି ବନଉଛି। ବହୁତ ବଡ଼ ପେଣ୍ଟର ହେଲା। ଦେଖନ୍ତୁ, କେଡ଼େ ସୁନ୍ଦର ପେଣ୍ଟିଂ ବସିକି କରୁଛି ମୋ ପୁଅ, ପୁରା ଶାନ୍ତ ପରିବେଶରେ। ଚାଲନ୍ତୁ ଯିବା, ଥୁକୁଲ କ'ଣ କରୁଛି ଦେଖିବା। ଥୁକୁଲ ଆମର ମହାରାଣୀ ଏଠି ଆସିଛନ୍ତି। ଦେଖନ୍ତୁ, ୟୁନିଫର୍ମ ସବୁ କେମିତି ଓହ୍ଲେଇକି ଘରେ ଫୋପାଡ଼ିଛନ୍ତି। ତାକୁ ଏବେ ମୁଁ ସଜାଡ଼ିକି ଫୋଲ୍ଡ କରିକି ରଖିବି। ଦେଖନ୍ତୁ, ଆମର ଥୁକୁଲୁ ମା ଆମର ଘୋଡ଼େଇକିନା, କମ୍ବଳ ଘୋଡ଼େଇକି, ବ୍ଲାଙ୍କେଟ୍ ଘୋଡ଼େଇକିନା ଶୋଇପଡ଼ିଛନ୍ତି। ଜ୍ୱର ହେଇଛି କି କ'ଣ, ଏମିତି କ'ଣ ଘୋଡ଼େଇ ଘାଡ଼େଇକି ଶୋଇଛି। ତ ଟିକେ ଦେଖିବା କ'ଣ ହେଇଛି ଆମ ମହାରାଣୀଙ୍କର। ଟିକେ ଥଣ୍ଡା ଥିଲା ତାକୁ ପ୍ରବଳ, ମେଡ଼ିସିନ ଖାଇ ସ୍କୁଲ ଯାଇଥିଲା। ନାଇଁ, ଜ୍ୱର ନାହିଁ, କିନ୍ତୁ ଘୋଡ଼େଇ ଘାଡ଼େଇକି ଶୋଇଛି ଆଉ। ଠିକ୍ ଅଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଆମର କାଳୀ ଠାକୁର ହେଇଥିଲେ ଭସାଣି ଆଜି, ଟିକେ ଦେଖିବା।
ଫ୍ରେଣ୍ଡ, ଏଇଠି ମାଛ ତରକାରୀ କରିଦେଇଛି। ଦିନରେ ଭଜା ମାଛକୁ ତରକାରୀ କରିଦେଇଛି। ଏଇଠି ଅଳ୍ପ ଡାଲି ଅଛି ଆଉ ଏଇଠି ମୁଁ ଟିକେ ଆଳୁ ବାଇଗଣ ଭାଜିବି। ଗୁଗୁଲ ଥୁକୁଲ ମୁଁ ତିନି ଜଣ ରୁଟି ଖାଇବୁ, ହଜବ୍ୟାଣ୍ଡ ଭାତ ଖାଇବେ ମାଛ ଡାଲି ଲଗେଇକି। ଏଇଠି ଅଟା ଚକଟିକି ରଖିଛି, ରୁଟି ବନେଇବି। ତ ମୁଁ ଏବେ ଟିକେ ଭଜା ବନେଇ ଦିଏ, ତାପରେ ଆମେ ରୁଟି ବନେଇବା। ମାଛ ତରକାରୀ ତ ଅଛି, ଡାଲି ଅଛି, ହଜବ୍ୟାଣ୍ଡ ଖାଇବେ ଭାତ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଭଜା କରିଦିଏ। ଗୁଗୁଲ ଥୁକୁଲ ସେପଟେ ପାଠ ପଢ଼ୁଛନ୍ତି ବସିକିନା। ଆଳୁ ବାଇଗଣ ଭଜା କରିକି ରୁଟି ଲଗେଇକି, ଆମେ ଆମିଷ ଖାଉନୁ, ସେ ମୁଁ ଖାଉନି, ପିଲାମାନେ ଖାଇବେ ନାହିଁ କହିଲେ, ସେଥିପାଇଁ ଭଜା ବନେଇଦେଲେ ଆମେ ମା ପିଲା ତିନି ଜଣ ଖାଇଦେବୁ। ତା ପାପା ଖାଲି ଏକୁଟିଆ ମାଛ ଡାଲି ଲଗେଇକି ଭାତ ଖାଇବେ।
ଆଳୁ ବାଇଗଣ ଭଜା ହେଇଗଲା, ମାଛ ତରକାରୀ ବାଡ଼ିକି ଦେଇଛି। ଏଠି ହଜବ୍ୟାଣ୍ଡ ଖାଉଛନ୍ତି, ଗୁଗୁଲ ବସିକି ଟିଭି ଦେଖୁଛି, ଆଉ ରୁଟି ବି ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବା।
ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଦେଖେଇବ, ଦେଖନ୍ତୁ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ମୋର ଟ୍ରାଇପଡ଼ଟା ଯାହା ଟିକେ ଥିଲା ମୁଁ ଯୋଡ଼ି ଜାଡ଼ି କରୁଥିଲି, ଏଇଟା ଏମିତି ଟିକେ ଥିଲା, ତ ଆକୁ ବି ଭାଙ୍ଗିକି ଦିଖଣ୍ଡ କରିଦେଇଛନ୍ତି। ଦେଖନ୍ତୁ କ'ଣ କରିବି, ମାନେ ମୋତେ ବ୍ଲଗ୍ ବି ବନେଇ ସେ ଦେବେ ନାହିଁ ଦୁଇ ଜଣ ଯାକ। ମୁଁ ସେଦିନ କ'ଣ ଗୋଟେ କାମ କରୁଥିଲି, ଦୁଇ ଜଣ ଯାକ ଏଇଟାକୁ ଆଣିକି ଏଇଟାକୁ ଏଇଟା ଏମିତି ଲାଗିଥିଲା ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏ ଗଳି ପଡ଼ୁଛି ଦେଖନ୍ତୁ। ଏଇଟା ଏମିତି ସେଟ୍ ହେଇଥିଲା, ଏମିତି ସେଟ୍ ହେଇଥିଲା। ତାକୁ ଉପରୁ ତ ଭାଙ୍ଗି ଦେଇଥିଲେ, ମୁଁ ତାକୁ ସେଲୋ ଟେପ୍ ଲଗେଇକି ଆଡ଼ଜଷ୍ଟ କରିକି ଚଲାଉଥିଲି। ତ ଏବେ ଏଟାକୁ ବି ଦିଖଣ୍ଡ କରିଦେଇଛନ୍ତି। କ'ଣ କରିବି, ଆଉ ବ୍ଲଗ୍ ବନେଇ ପାରିବିନି ଫ୍ରେଣ୍ଡସ୍, ବୋଧେ ମୋତେ ଲାଗୁଛି ଏଇଟା ଆଉ ହେବନି। ଆଉ କ'ଣ କରିବି, ଆଉ ଗୋଟେ ନ ଆଣିଲା ପର୍ଯ୍ୟନ୍ତ କମ୍ପ୍ଲିଟଲି ବ୍ଲଗ୍ ଆପଣମାନଙ୍କୁ ମୁଁ ଦେଇପାରୁନି, ସେଥିପାଇଁ ସରି। କ'ଣ କରିବି, ମୋ ଛୁଆଗୁଡ଼ା ମୋତେ ଏମିତି ହଇରାଣ କରୁଛନ୍ତି, ମୁଁ ଆଉ କ'ଣ କାହାକୁ କହିବି? ହେଲା, ମନଟା ଏତେ କଷ୍ଟ ହେଲା, ତଥାପି ହେଇ ବ୍ଲାକ୍ ଟେପ୍ ନେଇକି ଆସିଛି, ଯୋଡ଼ିବି, ଦେଖିବା ଯଦି ହେଇପାରିବ ତାହେଲେ ବ୍ଲଗ୍ ବନେଇବି। ଆଉ କ'ଣ କରିବି, ଏମିତି ହାତରେ ଫୋନ୍ ଧରିକି କଲାବେଳକୁ ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍। ଆଉ ମାନେ ପ୍ରକୃତ ଭଲ ଜିନିଷ ଯେଉଁଗୁଡ଼ାକି ପରଫେକ୍ଟଲି ଭିଜୁଆଲ୍ ଗୁଡ଼ା ଆପଣଙ୍କୁ ଦେଇପାରୁନାହିଁ, ସେଥିପାଇଁ ମାନେ ଭଲ ଲାଗୁନାହିଁ, ମାନେ ମନଟା ଫ୍ରି ଲାଗୁନାହିଁ, ଖୁସି ଲାଗୁନାହିଁ ଯେ ମୁଁ ବ୍ଲଗ୍ ବନଉଛି ବୋଲି। କମ୍ପ୍ଲିଟଲି ଦେଇପାରୁନି ଆପଣମାନଙ୍କୁ, ଯାହା ଦେଖେଇବାକୁ ଚାହୁଁଛି ସେଇଟା ଦେଖେଇ ପାରୁନି, ହାତରେ ଧରିକି ପସିବୁଲ୍ ହେଉନି। ଗୋଟେ ପରିବା କାଟିଲେ ଆପଣଙ୍କୁ ସେଇଟା ବି ଦେଖେଇବାର ଅଛି, କିନ୍ତୁ ମୁଁ ଦେଖେଇ ପାରୁନି। କାଟି ସାରିକି ଆପଣଙ୍କୁ ଦେଖାଉଛି କି କେମିତି କ'ଣ ଆଡ଼ଜଷ୍ଟ କରିକି ଦେଖାଉଛି। କ'ଣ କରିବା, ଏଇଟା ଥିଲେ ମୋତେ ଟିକେ ସୁବିଧା ହେଉଥିଲା, ମୁଁ କରୁଥିଲି ସବୁ। ଦେଖନ୍ତୁ, ଭାଙ୍ଗି କ'ଣ ନାରଖାର କରିଦେଇଛନ୍ତି। ଏଇଟା ଆଉ ହେବ ବୋଲି ମୋତେ କାହିଁ ଲାଗୁନି, ତଥାପି ଏଇ ବ୍ଲାକ୍ ଟେପ୍ରେ ଯୋଡ଼ି ଜାଡ଼ିକି କରିବାକୁ ଚେଷ୍ଟା କରିବି, ଦେଖିବା ଯଦି ସମ୍ଭବ ହେବ କରିପାରିବି, ଯଦି କରିପାରିବି, ଆଉ ନହେଲେ ନାହିଁ ଗୋଟେ ନୂଆଟେ ଅର୍ଡ଼ର କରିକି ଆଣିବି, ଆଉ କ'ଣ କରିବି। ଠିକ୍ ଅଛି, ଚାଲନ୍ତୁ କ'ଣ କରିବା, ଏଇଟାକୁ ଯୋଡ଼ିବା, ଦେଖିବା ହେଉଛି କି ନାହିଁ।
ସୋ ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ରହୁଛି, ବାଏ ବାଏ, ଟେକ୍ କେୟାର।